ବାଜିଲା ନିର୍ବାଚନୀ ବିଗୁଲ। ସବୁଆଡ଼େ ଚର୍ଚ୍ଚା। ବର୍ତ୍ତମାନ ଚା ଖଟିରେ କ'ଣ ହେବ ନିର୍ବାଚନରେ, କ'ଣ ହେବ ମେଣ୍ଟ, କାହା କାହା ଭିତରେ ମେଣ୍ଟ ହେବ, କିଏ କେଉଁ ସିଟ୍ରେ ଜିତିବ, କିଏ କେଉଁ ସିଟ୍ରେ ଠିଆ ହେବ। ଏମିତି ଆମେ ପହଞ୍ଚିଛୁ ଆମର ଡିଏଭି ସ୍କୁଲ ପୋଖରୀପୁଟ ଖଟିରେ, ଚା ଖଟିରେ। ମୋ ସହିତ ଭାଇ ଅଛନ୍ତି। ଭାଇ, ଏ ମେଣ୍ଟ ହେଲେ କାହାର ଲାଭ ହେବ?
ଭାଇ, ମେଣ୍ଟ ହେଲେ କାହାର ତ ଲାଭ ହେବନି, କିନ୍ତୁ ମାଙ୍କଡ଼ର ଲାଭ ହେବ। ଆଉ ମାଙ୍କଡ଼ ବର୍ତ୍ତମାନ କଂଗ୍ରେସ। ଆଉ କଂଗ୍ରେସ ଯଦି ଏ ମୌକାରେ ଫାଇଦା ଉଠାଇ ପାରିବ, ତାହେଲେ ଦଳକୁ ବହୁତ ଫାଇଦା ହେବ।
ଏଠି ଆକ୍ଚୁଆଲି ମେଣ୍ଟ କିଏ ଚାହୁଁଛି, ବିଜେପି ନା ବିଜେଡ଼ି?
ଏଠି ତ ମେଣ୍ଟ ବିଜେପି ଚାହୁଁଛି।
ଏଠି କ'ଣ ରହସ୍ୟ କ'ଣ ରହିଛି ବିଜେଡ଼ିର ନା ମାନେ ବିଜେପିର କିଛି ରହସ୍ୟ ରହିଛି, ଯେଉଁଟାକି ସେମାନେ ଚାହୁଁଛନ୍ତି ରହସ୍ୟ ପଦାକୁ ନ ଆସୁ?
ହଁ, ସେଇଆ ତ ଜିନିଷ। କିଛି ଗୋଟେ ତାଙ୍କର ରହସ୍ୟ ଅଛି, ଯେଉଁଟାକି ଗୋଷ୍ଠୀ କନ୍ଦଳ ହେଇଥିଲା ତାଙ୍କର। ସେ ରହସ୍ୟଟାକୁ ସେ ଭିତରେ ଦାବିକି ମେଣ୍ଟ କରିଛନ୍ତି।
ଏବେ କ'ଣ ମନ ମିଳିବ? ବହୁତ ଦିନ ପରେ ଆଉ ଥରେ ଏକାଠି ହେବେ, କାରଣ ଦୀର୍ଘ 15 ବର୍ଷ ପରେ ପୁଣି ଏକାଠି ହେବେ, ମାନେ କୋଉଠି ନା କୋଉଠି ଫାଟ ଦେଖାଯିବ।
ଫାଟ ତ ନିଶ୍ଚିତ ଦେଖାଦେବ, କିନ୍ତୁ ପରିସ୍ଥିତିର
ଦାସ ହୋଇ
ଦାସ ହୋଇ ଜିନିଷକୁ ଚାପିଦେବେ।
ଚାପିଦେବେ।
ଆଉ
ସ୍ୱାଧୀନ କେତେ ରହିବେ?
ସ୍ୱାଧୀନ ରହିବେ।
ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା ହେଉଛି ଅଶୋକ ପଣ୍ଡା ଠିଆ ହେଇଛନ୍ତି।
ଆଜ୍ଞା।
ଯଦି ଅଶୋକ ପଣ୍ଡାକୁ ଟିକେଟ୍ ନ ମିଳିବ, ବିଜେପିକି ହେଇଯିବ।
ଆଜ୍ଞା।
ତାହେଲେ କେତେ ଜଣ ସ୍ୱାଧୀନ ପାଇବେ ଆପଣ ଭାବୁଛନ୍ତି?
ସ୍ୱାଧୀନ ତ ପାଇବେ କି ନ ପାଇବେ ସେଇଟା ପଛ କଥା, କିନ୍ତୁ ସ୍ୱାଧୀନ ମାନଙ୍କର ବହୁତ ରୋଲ୍ ରହିବ ଇଲେକ୍ସନରେ, ଆଉ ସେମାନେ ବହୁତ ଅଦଳ ବଦଳ ବି କରିପାରିବେ।
ଦେଖନ୍ତୁ, ଯଦି ମୁଁ ବିଜେପିକୁ ମାନେ 5 ବର୍ଷ ହେଲା ବିଜେପି ସହିତ ଅଛି, ହଠାତ୍ ଯେତେବେଳେ କହିବେ ବିଜେଡ଼ି ଭୋଟ ଦିଅ, ସେଠି କିଛି ସମସ୍ୟା ଘଟଣା ଘଟିବ?
ନିଶ୍ଚିନ୍ତ ଆଜ୍ଞା। ଯେହେତୁ ମୁଁ ଯଦି ଗୋଟେ ଲିଡର ଅଛି, ମୋ ପଛରେ ଯେଉଁ କର୍ମୀମାନେ, ସେମାନେ ବି ତ ହତାଶ ହେବେ ନା। ତ ସେଥିପାଇଁ ଭୋଟ ତ ବହୁତ ଏପଟ ସେପଟ ହେଇଯିବ।
ମାନେ ବିଜେଡ଼ି କର୍ମୀ ବର୍ତ୍ତମାନ ବିଜେପି ପାଇଁ ବୁଲିବେନି?
ବାସ୍, ବାସ୍।
କି ବିଜେଡ଼ି କର୍ମୀ ବିଜେପି ପାଇଁ ବୁଲିବେନି?
ନା, ଏମିତି ହେବନି। ଏଇଟା ଗୋଟେ ଦ୍ୱନ୍ଦ୍ୱରେ ରହିଯିବେ, ସେମାନେ କାହାକୁ ସପୋର୍ଟ କରିବେ?
ମାନେ ବର୍ତ୍ତମାନ ଦୁଇଟି ବିଲେଇରେ କଳିରେ ତୃତୀୟ ବିଲେଇରେ ଲାଭ।
ତୃତୀୟର ମାଙ୍କଡ଼ର ଫାଇଦା। ଆଉ ମାଙ୍କଡ଼ର।
ଭାଇ ଭଲ କଥା କହିଲେ ଯେ ମାଙ୍କଡ଼ର ଫାଇଦା ହେବ। ଦେଖାଯାଉ, ଆଉ ତ ଅଳ୍ପ ଦିନ ପରେ ନିର୍ବାଚନ ମେଣ୍ଟ ହେବ ଏବଂ ନିର୍ବାଚନ ହେବ। ଆମେ ଆଶା କରିବା ଗୋଟେ ଭଲ ବାତାବରଣ ସୃଷ୍ଟି ହେଉ ନିର୍ବାଚନରେ, ଆଉ ଅଧିକା ଲୋକ ଭୋଟ ଦିଅନ୍ତୁ। ରହୁଛି, ନିର୍ବାଚନ ବିଗୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ ଏବଂ ଚା ଖଟରେ ଏମିତି ଚର୍ଚ୍ଚା କରିବୁ। ରହୁଛି, ନମସ୍କାର।